ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ବହୁତ ଭଲସେ ଅଛେଁ। ଆଉ ଇହାଦେ ହେଲାନ 5:15 ଆଡ଼େ ହେବାନ। କାଁ ହେଲେ କହେମି, ମୁଇଁ ଇହାଦେ ବାବୁକେ ଟ୍ୟୁସନ୍କେ ନେଇ ଦେଇଥିଲି। 5 ବଜେ ଟ୍ୟୁସନ୍କେ ନେଇ ଦେଇଥିଲି ବେଲେ ଆସୁନ୍ ଆସୁନ୍ ଯେନ୍ତା 5 ମିନିଟ୍ ଖଣ୍ଡେ ଲାଗ୍ସି। 5 ମିନିଟ୍ ତ ନାଇଁ, 2-3 ମିନିଟ୍ ଲାଗ୍ସି। ତ ହେଥିର୍ଲାଗି କହୁଛେଁ ଆଉ 5:15 ଖଣ୍ଡେ ହେବାନ ବୋଲିକିରି। ଆଉ ମୁଇଁ ଟ୍ୟୁସନ୍ ନେଇ ଦେସି ଆଉ ତାର୍ ଦାଦା ନେଇ ଯାଏସନ୍ ସବୁଦିନ ଏଇଟା। ଆଉ ଟ୍ୟୁସନ୍ ଦେବାର୍ ଗୋଟେ ଫାଇଦା କାଣା ହେଲା ଆପଣମାନଙ୍କୁ କହୁଛେ। ଘରେ ନାଇକେଁ ସେ ବିଲକୁଲ ପାଠ ନାଇଁ ପଢ଼ୁଥାଇ ତ ନାଇଁ ପଢ଼ୁଥାଇ, ଆର୍ ଇହାଦେ ହୋମୱାର୍କ ବି ଦଉଛନ୍ ନାଇକେଁ, ସେ ଘରେ ବିଲକୁଲ ବି ନାଇଁ କର୍ବା। ଆର୍ ମୁଇଁ ଯେତେ ତାହାକେ ରଡ଼ଲେ କିଲ୍ଲାଲେ ପିଟଲେ ବି କିନି ସେ ଘରେ ବିଲକୁଲ ନାଇଁ ଲେଖ୍ବା। ଆଉ ଇହାଦେ ମୁଇଁ ଯେ ତାର୍ ସାଙ୍ଗେ ଗଲି, ଦେଖିଲି ଯେ କାଁ କରୁଛେ। ଟ୍ୟୁସନ୍କେ ଗଲା, କଲେ କଲେ ବସ୍ଲା, ତାର୍ ମ୍ୟାଡ଼ାମ୍ କପି ବାହାର କରା ବଏଲେ କପି ବାହାର କରାଲା, ପେନସିଲ୍ ବାହାର କରାଲା। ଆଉ ତାର୍ ସେ ହୋମୱାର୍କ ଯେନ୍ ଦେଇଥିଲେ ଘରେ ନାଇଁ କରି, ତାର୍ ସେନେ ଯାଇକିରି ତାର୍ ଲେଖ୍ଲା। ବେଲେ ହେତ୍କି ଫରକ୍ ଘର ବାହାରେ। ନହେଲେ ତ ଆଜିକାଲି ଯୁଗରେ ସମସ୍ତେ ଏଜୁକେଟେଡ଼୍ ହେଲେନ, ସମସ୍ତେ ସମସ୍ତଙ୍କ ଛୁଆକେ ପାଠ ପଢ଼େଇ ପାରବେ। କିନ୍ତୁ କଥା ହେଲା ହେଟା ଛୁଆମାନେ ଖାଲି ମାନବାର୍ କଥା। ତ ହେଥିର୍ ଲାଗି ଆମେ ହେଟା ଟ୍ୟୁସନ୍ଟେ ଦେଲୁ ତାହାକେ। ଆଉ ଟ୍ୟୁସନ୍ଟେ କାଣା ନାଇଁ ଦେବ, ତାମାନେ ଇହାଦେ ଆମର୍ ବାବୁକେ ଆମେ LKG ନ ଲେଖେଇଛୁଁ। ଆର୍ LKGରେ ଏତେ ହେଭି କୋର୍ସ ଯେ କିନି ଆମେ ଯେତେବେଲେ 5-6 କ୍ଲାସ୍ର ଯେନ୍ ଇଂଲିଶ୍ ହିନ୍ଦୀ ମାନେ ପଢ଼ୁଥିଲା ନା, ଇହାଦେ ଇମାନଙ୍କର୍ LKGରେ, ମାନେ LKG ବହିରେ ନାଇକେଁ ସେ ଇଂଲିଶ୍ ହିନ୍ଦୀ ସବୁ ଅଛେ, ବଡି ପାର୍ଟ ମାନେ ଅଛେ, ତାପରେ this that ଇଟା ବହୁତ୍ ଅଛେ ଆହୁରି। ଆପଣମାନେ ହେଟା ମାନେ କାଣା ବଲବେ, ବାକି ବହୁତ ଅଛେ। ଆମେ ଆମର୍ ବେଲକେ 5-6 କ୍ଲାସ୍ ପଢ଼ୁଥିଲା, ବାକି ଇହାଦେ ଇମାନେ ଛୋଟ୍ରୁ ପଢ଼ବେ। ତାମାନେ ସବୁ ପ୍ରାଇଭେଟ୍ ସ୍କୁଲ୍ରେ, ମାନେ ଖାଲି ଇମାନଙ୍କର୍ ସ୍କୁଲ୍ ନାଇଁ ବଲବା, ସବୁ ପ୍ରାଇଭେଟ୍ ସ୍କୁଲ୍ରେ ହେନ୍ତା ନ ହେଭି କୋର୍ସ ଛୋଟ୍ରୁ, ନର୍ସରୀରୁ। ଆମେ ନର୍ସରୀରୁ ଲେଖାଲେ ବି ନାଇଁ କାଁ ହେନ୍ତା ନ ହେଭି କୋର୍ସ ଦଉଛନ୍। ଆଉ ଆମେ ଇଟାକେ ନାଇଁ କାଁ LKG ଲେଖେଇ ଦେଇଛୁ। ନର୍ସରୀରେ ସେଇ ABCD, ସେଇ 1 2 ପଢ଼ବା ବୋଲି LKGରେ ନ ଲେଖେଇଦେଲୁ। ବାକି LKGରେ ବହୁତ ହେଭି କୋର୍ସ। ମୁଇଁ ଯେତେବେଲେ ତ ବହି ଦେଖିଲି, ମୋର୍ ତ ମୁଡ଼୍ ଘବରେଇ ଗଲା, ଏତ୍କି ହେଭି କୋର୍ସ ଛୁଆ ମୁଡ଼େ। ଛୁଆକେ ମାତ୍ର ହଉଛି 4 ବରଷ। 4 ବରଷ ମାନେ ଯେନ୍ମାନେ LKG ଛୁଆ ପଢ଼ୁଛନ୍, ସେମାନଙ୍କୁ ମାତ୍ର 4.5 ବଲୁନ୍। 4.5 ଛୁଆଟେ ହେତ୍କି ଧରବାର୍ଟା ମୁଡ଼େ, ତାମାନେ ଭରବାର୍ଟା କେତେ ହେଭି କୋର୍ସ ଦଉଛନ୍ ଆପଣମାନେ। ତାମାନେ ବହି ଦେଖେଇ ଦେଇଥିତି, ବାକି ବହି ଟିକେ ନାଇଁ ଦେଖେ, ତାମାନେ ସ୍କୁଲର ନାଁ ବି ସେଥି ଲେଖା ହେଇଛେ ତ ବୋଇଲେ ହେଥିର୍ଲାଗି ବହି ବୁଆ ବି ନାଇଁ ଦେଖେ ଆପଣମାନଙ୍କୁ। ଆଉ ପୁରା ବହୁତ ହେଭି କୋର୍ସ। ଆଉ ଇମାନେ ଯେତେବେଲେ 1 2 କ୍ଲାସ୍ 1 କ୍ଲାସ୍ 2 ପଢ଼ବେ ନାଇଁ କାଁ, ହେତେବେଲେ ନାଇଁ ଆମେ ଯେନ୍ 9th ଆର୍ 10ରେ ପଢ଼ୁଥିଲା ମ୍ୟାଥ୍, ସାଇନ୍ସ, ଇଂଲିଶ, ହିନ୍ଦୀ, ଇମାନେ କ୍ଲାସ୍ 1 କ୍ଲାସ୍ 2ରୁ ସେଟା ପଢ଼ବେ। ତ ହେଥିର୍ ଲାଗି ନାଇକେଁ ଟ୍ୟୁସନ୍ ଜରୁରୀ ହେଇଗଲାନ ସବୁ ଛୁଆକେ। ସବୁ ଛୁଆମାନଙ୍କୁ ସମସ୍ତେ ସବୁ ମା ବାପା ଦେସନ୍। କାଁ ହେଲା ଯେ ମା ବାପା ସେମାନେ ପାଠ ନାଇଁ ପଢ଼ନ୍ ଆଉ ଏମାନଙ୍କ heavy course, heavy course, heavy course କିଏ ପଢ଼େଇ ଜାନ୍ବା ଆଉ କିଏ ପଢ଼େଇ ନାଇଁ ଜାନେ। ହେଥିର୍ଲାଗି ଟ୍ୟୁସନ୍ ଜରୁରୀ ଆଏ। ସେଟା ଛୋଟ୍ ଛୁଆ ହଉ କି ବଡ଼୍ ଛୁଆ ହଉ, ଦେବାର୍ ଜରୁରୀ ଆଏ। ହେଥିର୍ଲାଗି ଆମେ ଟ୍ୟୁସନ୍ ଦେଇଛୁଁ। ତାର୍ ବୁକ୍ ଦେଖିଲେ ନାଇକେଁ ମୁଡ଼୍ ଘବରେଇ ଯାଉଛେ, ହେଥିର୍ଲାଗି ନାଇକେଁ ତାହାକେ ଟ୍ୟୁସନ୍ ଦେବାଟା ଜରୁରୀ। ତ ଆଜି ଗୁଟେ ମୋର୍ ଅଛେ ରେସିପିଟେ, ତ ରେସିପି ଆପଣମାନଙ୍କୁ ଦେଖାମି ଆଉ ରେସିପି କେନ୍ତା ଲାଗଲା ଯେ କହେବେ। ତ ଆଜିର୍ ଭିଡ଼ିଓ ଏତ୍କିରେ ରହୁଛେଁ, ବାଏ। ଆଉ ମୋର୍ ଭିଡ଼ିଓ ଦେଖୁନ୍, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍, ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦଉନ୍। ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ଲାଇକ୍ ନାଇଁ କରବା, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର କରିଦଉନ୍ ଆପଣଙ୍କ ହ୍ୱାଟ୍ସଆପ୍, ଇନଷ୍ଟା ID, Facebook, ଆପଣମାନେ ଯେନ୍ଥି ପାରବେ ସେଥି ସେୟାର କରିଦଉନ୍ ମୋର୍ ଭିଡ଼ିଓକେ। ତ ଆଜି ଭିଡ଼ିଓ ଏତ୍କିରେ ରହୁଛେ, ବାଏ। ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଆଉ ଏଇଟା ନାଇଁ ଟିଉସନ୍ ଯିବାର ଆଗରୁ ଇଏ ଏଟାକେ ଗ୍ଲୁକୋଜ୍ ପାନି, ଗ୍ଲୁକୋଜ୍କେ ପାନିରେ ଏନ୍ତା ଗୁଲେଇକରି ଦେସି ଯେ ପିଇସି ନି। କେନ୍ ଦିନ ଗୁରସ୍ ଆଉ ବର୍ନଭିଟା ଦେସି ବେଲେ ପିଇକରି ଯାଏସି। ଯେନ୍ ଦିନ ଯେନ୍ତା, ଯେନ୍ ଦିନ ଗ୍ଲୁକୋଜ୍ ପାନି ପିଇବା ଆଉ କେନ୍ ଦିନ ବର୍ନଭିଟା ଆଉ ଗୁରସ୍ ପିଇକରି ଯାଏସି। ତ ଏଇଟା ମୋବାଇଲ୍କେ ଦେଖି ଏଇଟା ଏନ୍ତା କରୁଛେ ଏଇଟା। ଆଉ ଏଇଟା ଗଲାବେଲେ ଦେଖୁନ୍, ପୁରା ସେଫ୍ଟିରେ ନେସି, ପୁରା ମାସ୍କ ମୁସି ପିନ୍ଧିକରି ଯାଏସି ପୁରା। ଆଉ ଦେଖୁନ୍, ଏଇଟା ତ ଆଗରୁ ବି ଦେଖେଇଥିଲି, ଫେର୍ ବି ଟିକେ ଦେଖେଇ ଦେସି। ସବୁଦିନ ଘର ଭିତରର ଭିଉ କେତେ ଦେଖାମି ବୋଲି ଘରର ବାହାର ଭିଉ ଟିକେ ଦେଖେଇ ଦେସି ବୋଇଲି। ଆଉ ଏଇଟା ଦେଖୁନ୍, ଏଇଟା ପାଖର ଜଣେ କାହିଁ ଯାଉଛୁ ବୋଇଲାକେ ହେଟା ଟିକେ ଦେଖୁଥିଲା ଏଟା ସେମାନଙ୍କୁ। ଆଉ ଏଇଟା ଦେଖୁନ୍, ଏଇଟା ଟିକେ ଭିଉ ଆପଣମାନଙ୍କୁ ଦେଖେଇ ଦଉଛେଁ ଘର ବାହାର। ଆଉ ଏଇଟା ଦେଖୁନ୍, ରାସ୍ତା ମାନେ ଆମର କେନ୍ତା ହେଇଛେ। ସେ ଯେନ୍ ପାଇପ୍ ଲାଇନ୍ ନଉଛନ୍ ନେକେଁ, ସବୁ ରାସ୍ତାକେ କୁଡ଼ି କୁଡ଼ା କରି ଯେନ୍ତା କରି ଦଉଛନ୍ ଯେ କହ ନାଇଁନ ପୁରା। ତ ରାସ୍ତା ବହୁତ ଖରାପ ହେଇଯାଇଛେ।
ତ ଇଟା ଦେଖୁନ୍, ଇନ ରାସ୍ତା ବି ଦେଖୁନ୍ ଆପଣମାନେ। ଆଉ ଏଇଟା ଯାଉଛେ। ତ ସବୁଦିନ ହାତ ଧରିକିରି ନେସି, ତ ଆଜି ଇଟା ତାର୍ ଏଟା ପଲେଇ ଯାଉଛେ। ବୋଲେ ମୁଇଁ ଭିଡ଼ିଓ ସ୍ପିଡ଼ କରିଦେଇଛେ, ନାହେଲେ ଆପଣମାନେ ବୋଲବେ ଏତ୍କି ସ୍ପିଡ଼ରେ ଯାଉଛେ ବୋଲିକି। ତ ଏଇଟା ଟ୍ୟୁସନ୍ ପହଞ୍ଚି ଗଲୁ ଆଉ ଇନ ଇହାଦେ ତାମାନେ ପଢ଼ବା ଆଉ ପଛେ ଫେର୍ ଘରକେ ହେବା ସେ। ତ ଏଇଟା ଆଲୁ ପରଟା ବନାବାର୍ ଲାଗି ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଛେଁ। କଢ଼େଇ ନ ଦେଇଦେଲି ନ ତେଲ୍। ତେଲ୍ ଗରମ ହେଇଗଲା ପରେ ମୁଇଁ ଇନ ପିଆଜ ଦେଇଦେଲି। ଆପଣମାନେ ଚାହିଁଲେ ସୋରଷୋ କି ଜିରା ଦେଇପାରବେ, ବାକି ମୁଇଁ ନାଇଁ ଦେଇ। ପିଆଜ ଭଲସେ ଭାଜି ଦେମି ମୁଇଁ। ଆଉ ମୁଇଁ ପିଆଜ ନାଇଁ ଦେଇ, ସରି, ମୁଇଁ ସୋରଷୋ କି ଜିରା କିଛି ନାଇଁ ଦେଇ, ଆପଣମାନେ ଚାହିଁଲେ ଦେଇପାରବେ। ତ ପିଆଜ ଭଲସେ ଭାଜିଦେମି। ପିଆଜ ଭଲସେ ଭାଜି ହେଇଗଲା ପରେ ଦେଖୁନ୍, ଇନ ମୁଇଁ ଦେମି ବନ୍ଧାକୋବି, ପୁରା ପତଲା ପତଲା କାଟି ଦେଇଛେଁ ପୁରା ପନଖିନ। ଆଉ ଟିକେ ଦେମି, ମାନେ ଆପଣ ଆଲୁ ହିସାବରେ ଦେବେ, ଆଲୁ ବନ୍ଧାକୋବି ବେଶୀ ହେଇଯିବା, ଆଲୁ କମ୍ ହେଇଯିବା ବୋଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଜଷ୍ଟ ଟିକେ ଦେଇଛେଁ ଦେଖୁନ୍ ବନ୍ଧାକୋବି। ଆଉ ବନ୍ଧାକୋବି ଟିକେ ଦେଲା ପରେ ନାଇକେଁ ଇଟାକେ ନୁନ୍ ଟିକେ ଦେଇକି ଆଉ ସାଙ୍ଗେ ସାଙ୍ଗେ ସିଝି ଯାଏସି, ହେନ୍ତା ନୁହେଁ ଯେ କିନି। ମୁଇଁ ଇଟା ବସାଲି ଆଉ ଅଟା ଚିଟକିଲି, ଅଟା ଚିଟକି ନାଇଁ ସାରିଥାଇନ ଆଉ ଇଟା ସିଝିଗଲା ଯାଇଥିଲାନ। ଆଉ ଏଠି ନୁନ୍ ପକେଇଦେବେ, ନୁନ୍ ତାମାନେ ଯେତ୍କି ଲାଗ୍ବା ପକେଇଦେବେ ଆଉ ଇଟାକେ ଢାପି ଦେବେ ବୋଇଲେ ନାଇକେଁ ହେଇଯିବା। ତ ଦେଖୁନ୍, ଇଟା ନୁନ୍ ପକେଇଦେଲି ମୁଇଁ। ଆଉ ଇଟା ବହୁତ ଛୋଟ୍ ଛୋଟ୍ କରି କାଟ୍ବେ ପନଖିନ। ଆପଣ ଯଦି ଆପଣମାନେ କାଟୁଛନ୍ ତ କାଟ୍ବେ, ଆଉ ଚକୁନ ଯଦି କାଟୁଛନ୍ ବୋଲେ କାଟ୍ବେ। ତ ପୁରା ବହୁତ ଛୋଟ୍ ଛୋଟ୍ କରି କାଟି ଦେଇଥିଲି। ତ ଏଇଟା ଦେଖୁନ୍, ଢାପି ଦେଇଥିଲି ଆଉ ଏଇଟା ଅଲଗେଇ କରି ଦେଖୁଛେଁ। ତ ଇଟା ସିଝଲାନ କିନି ବୋଲି ଦେଖୁଥିଲି। ତ ଏଇଟା ସିଝିଗଲାନ, ବେଶୀ ନାଇଁ ଲାଗି, ଜଷ୍ଟ 2-5 ମିନିଟ୍ ଖଣ୍ଡେ ଲାଗିଥିବା, ବେଶୀ ଟାଇମ୍ ନାଇଁ ଲାଗି ସିଝବାକେ। ତ ଇଟା ସିଝିଗଲାନ। ସିଝି ସାରିଲା ପରେ ମୁଇଁ ଇନ ଦେମି ଆଲୁ। ପୁରା ସିଝିଗଲାନ ଦେଖୁନ୍। ଆଉ ଇନ ଦେମି ମୁଇଁ, ଇନ ଦେଲି ମୁଇଁ ଆଲୁ। ଆଲୁ ତିନିଟା ମୁଇଁ ଇଟା ତାମାନେ ତିନିଟା କେ ସିଝେଇ ଦେଇଥିଲି। ତ ତିନିଟା ଆଲୁ ଦେଲି ମୁଇଁ। ଆଲୁ ଦେଲା ପରେ ଇନେ ଦେମି ମୁଇଁ ଶୁଖା ମସଲା। ତ ଇଟାକେ ନେଇକେ ଟିକେ ମିକ୍ସ କରିଦଉଛେଁ, ତାପରେ ମୁଇଁ ଇନ ଦେମି ଶୁଖା ମସଲା ଦେମି। ତ ଦେଖୁନ୍, ଆଲୁ ମିକ୍ସ ହେଇଗଲା ପରେ ଇନ ଦେଇଦେମି ହଲ୍ଦି ଦେଇଦେମି। ହଲ୍ଦି ଦେଇଦେଲା ପରେ ଇନ ନେଇକା ଦେଇଦେମି ମିଟ୍ ମସଲା, ସରି, ଜିରା ପାଉଡ଼ର ଟିକେ ଆଉ କରି ପାଉଡ଼ର ଟିକେ ଆଉ ହଁ, ମିଟ୍ ମସଲା ବି ଟିକେ ଦେଇଥିଲି। ଜିରା ପାଉଡ଼ର ଟିକେ, କରି ପାଉଡ଼ର ଟିକେ, ମିଟ୍ ମସଲା ଟିକେ ଆଉ ହଲ୍ଦି ଟିକେ। ତ ଇଟାକେ ପାନି ଜଷ୍ଟ ଟିକେ ହାତେ ଧରିକିରି ହେନ୍ତା ଛିଞ୍ଚି ଦେବେ, ତ ଝିଣ୍ଟି ଦେବେ, ନହେଲେ ନାଇଁ ଏଇଟା ପୁରା ଲଟକି ଯିବା କଢ଼େଇନ। ହେଥିର୍ଲାଗି ମୁଇଁ ହାତେ ଧରିକିରି ଟିକେ ପାନି ଜଷ୍ଟ ଟିକେ ଝିଣ୍ଟି ଦେଲି। ତ ଇଟାକେ ଭଲସେ ଘାଣ୍ଟି ଦେବେ, ନହେଲେ ମସଲା ମସଲା ଲାଗ୍ବା। ତ ମୁଇଁ ଏନ୍ତା କରି ଆଲୁ କର୍ସି, ଆପଣମାନେ କେନ୍ତା କରି କର୍ସନ୍ ଯେ ଦେଖ୍ବେ, ଆଉ ଏନ୍ତା କରି କରି ବି ଦେଖ୍ବେ ଯଦି ଆପଣମାନେ ନାଇଁ କରି ବେଲେ। ଆଉ ଇଥି ଯଦି ଚାହେଁବେ ଆପଣମାନେ କାଁ ବାଦାମକେ ଗୁଣ୍ଡ କରିକିରି ପୁରା ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଗୁଣ୍ଡ କରିକିରି ଦେଇଦେବେ, ତ ସେଟା ବି ବଢ଼ିଆ ଲାଗ୍ସି। ବାକି ମୋର୍ନେ ବାଦାମ ନାଇଁ ଥାଇ, କଞ୍ଚା ବାଦାମ ନାଇଁ ଥାଇ ଯେ ମୁଇଁ ନାଇଁ ଦେଇ। ତ ଦେଖୁନ୍, ଇଟାକେ ମୁଇଁ ଗୁଲି କରିଦେଇଛେଁ। ଗୁଲି ଅଟା ଯେତ୍କି କର୍ସୁଁ, ପରଟା ଯେତ୍କି କର୍ସୁଁ, ପରଟାନୁ ଟିକେ ବଡ଼୍ ବଡ଼୍ ଗୁଲି କର୍ବେ ବଏଲେ ଯାଇକରି ହେବା। ତ ଦେଖୁନ୍, ଇଟାକେ ମୁଇଁ ଏନ୍ତା ବେଲି ଦେସି, ଟିକେ ଜଷ୍ଟ ଟିକେ ବେଲି ଦେସି। ଆଉ ଇଟାକେ ଧରିକରି ନାଇକେଁ ଇ ମଝିନ, ଆଉ ଆଲୁକେ ମୁଇଁ ଥଣ୍ଡା କରିବାର୍ ଲାଗି ରଖିଦେଇଥିଲି। ଆଉ ଇଟାକେ ଦେଇକିରି ମୁଇଁ ମଝିନ ଦେଇକିରି ଇଟାକେ ଏନ୍ତା ଏନ୍ତା କରିଦେସି। ତ ଆପଣମାନେ କେନ୍ତା କରସନ୍ ଯେ କହେବେ। ଆଉ ଏଟାକେ ପୁରା ଧରିକିରି ଏନ୍ତା ମୁଡ଼ି ଦେଲା ବାଗି ଏନ୍ତା କରସି ବେଲେ ଆଉ ବିଲକୁଲ ବି ନାଇଁ ହିଟେ ଦେଖୁନ୍। ତ ଦେଖୁନ୍, ଇଟା ପୁରା ବଢ଼ିଆ ହେଲା। ଆଉ ଇଟାକେ ନାଇକେଁ ହାଲକା ହାଲକାରେ ବେଲି ଦେବେ, ଟିକେ ଟିକେ ହାଲକା ହାଲକା ପୁରା ପ୍ରେସ୍ କରିକିରି ବେଲି ଦେବେ ବେଲେ ଇଟା ନାଇଁ ମାନେ ବାହାରକେ ନାଇଁ ବାହାରେ। ତ ଇଟା ଦେଖୁନ୍, ମୁଇଁ ବେଲୁଛେଁ ତ ବାହାରକେ ବିଲକୁଲ ନାଇଁ ବାହାରି। ଆଉ ଟିକେ ମୁଟା ମୁଟା କରି ବେଲବେ, ନା କି ପତଲା, ଆଉ ବହୁତ ମୁଟା ବି ନାଇଁ ବେଲବେ, ଟିକେ ପତଲା ହେବା, ମାନେ ଗୁଲିକେ ଦେଖିକରି। ତ ଏଇଟା ଦେଖୁନ୍, ମୁଇଁ ବେଲି ଦେଲି। ଦେଖୁନ୍, ପୁରା ବେଲି ଦେଲି ମୁଇଁ। ଅଟା ଏନ୍ତା ଟିକେ ଦେଇଦେବେ ବେଲେ କିନି, ନା ହେଲେ ନାଇକେଁ ଇଟା ହେଇଯିବା, ଲେଟକି ଯିବା ଇନ ବେଲନା ବାଡ଼ିନ, ସରି, ବେଲନା ପିଢ଼ାନ ଲଟକି ଯିବା। ତ ଏଇଟା ଦେଖୁନ୍, ପୁରା ବେଲି ଦେଲି ଭଲସେ। ଆଉ ଗୁଟେ ବେଲିକିରି ଆପଣମାନଙ୍କୁ ଦେଖଉଛେଁ। ତ ଏଟାକେ ବି ଏନ୍ତା କର୍ମି ଅଟା ଦେଇକରି, ଆଉ ଏଟାକେ ବି ଏନ୍ତା ବେଲି ଦେମି। ଆଉ ଏଇଟା ବାବୁ କାଣା ଗୁଟେ ମାଗି ଯାଇଥିଲା ଯେ ହେଟା ଦଉଥିଲି ତାହାକେ।
ତ ଏଇଟାକେ ବି ଏନ୍ତା ବେଲି ଦେମି ଆଉ ଫେର୍ ମଝିନ ହେନ୍ତା ଆଲୁ ପୁର ଦେଇଦେମି। ଆଲୁ ପୁର ଦେଇଦେଲା ପରେ ଇନ ଫେର୍ ଦେଇଦେମି ଆଲୁ ପୁର। ଆପଣମାନେ ମାନେ ବେଶୀ ଫେର୍ ନାଇଁ ଦେବେ, ବେଶୀ ଦେଲେ ନାଇଁ ଫାଟି ଯାଏସି ତ, ବୋଇଲେ ବେଶୀ ନାଇଁ ଦେବେ। ଆଉ ସେ ଗିନା ଗିନା ବାଗି ବି କଲେ ହେବା। ସେ ଯେନ୍ ଗିନା ଗିନା ବାଗି, ଯେନ୍ ଗିନା ଗିନା ବୋଇଲେ ବୁଝୁଛନ୍ କି ନି? ସେ ଯେନ୍ ଗୁଲି କରି କରି ଯେନ୍ ଏନ୍ତା ହାତେ ଗିନା ଗିନା କରସନ୍, ମଡ଼ା ଯେନ୍ କରସନ୍, ହେନ୍ତା କଲେ ବି ହେବା। ବାକି ମୁଇଁ ହେନ୍ତା ନାଇଁ କରେ, ଏନ୍ତା କଲେ ମତେ ସୁବିଧା ଲାଗ୍ସି। ତ ଏଇଟାକେ ବି ଭଲସେ ବେଲି ଦଉଛେଁ ଦେଖୁନ୍। ଆଉ ଏଇଟା ବି ବେଲି ହେଇଗଲାନ। ତାପରେ ଏଇଟା ବି ଦେଖୁନ୍ ବୋଲେ ହେ ଯେନ୍ ଆଲୁ ଟିକେ ଟିକେ ଦିଶୁଛେ ଆପଣମାନେ, ହଁ, ହେଟା ଟିକେ ଟିକେ ଦିଶଲେ ବି କିଛି ନାଇଁ। ହେଟା ତାମାନେ ଆଗୁ ପୁରା ବାହାରି ନାଇଁ ହେବାର୍ କଥା, ହେଟା ଟିକେ ଟିକେ ଦିଶଲେ ତାମାନେ କିଛି ନାଇଁ। ତ ବେଲି ଦେଲି ଦେଖୁନ୍। ତାପରେ ବସାମା ତାବା। ତାବା ଗରମ ହେଇଗଲା ପରେ ଦେଇଦେମା ପରଟା। ବାକି ଫ୍ଲେମ୍ ନାଇଁ କେଁ ଟିକେ ଲୋ ମିଡ଼ିୟମ୍ ରଖ୍ବେ, ମିଡ଼ିୟମ୍ରେ ରଖ୍ଲେ ବି ହେବା। ବେଶୀ ଆମେ ଏନ୍ତା ରୁଟି କରସୁଁ ହାଏ କରି କରି କି ପରଟା କରସି ପୁରା ଫ୍ଲେମ୍କେ ହାଏ କରି କରି, ହେନ୍ତା ନାଇଁ କରବେ। ଆଉ ଟିକେ ମିଡ଼ିୟମ୍ ସାଇଜ୍ରେ ରଖିକରି ନାଇଁ କାଏଁ, ମିଡ଼ିୟମ୍ ସାଇଜ୍ରେ ରଖିକରି, ସରି, ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ଏନ୍ତା ଉଲ୍ଟଉଥିବେ ଟିକେ ଟିକେ, ବୋଇଲେ ଭିତରେ ବି ସୁଜି ସିଝିଯିବା, ବାହାରେ। ତ ମୋର୍ ଇଟା ଦେଖୁନ୍ ହେଇଗଲାନ। ମୁଇଁ ପୁରା ମିଡ଼ିୟମ୍ ଆଉ ଲୋରେ ରଖିଥିଲି ଫ୍ଲେମ୍କେ। ତ ଏନ ହେଇଗଲା ଗୁଟେ ସାଇଡ଼୍ ବେଲେ ତେଲ ଦେଇଦେଲି, ଆର ସାଇଡ଼୍ରେ ବି ହେନ୍ତା ଦେଖୁନ୍, ଆର ସାଇଡ଼୍ଟା ବି ହେଇଗଲା। ଆର ସାଇଡ଼୍ ହେଇଗଲା ପରେ ଇନ ଦେଇଦେମି ତେଲ ଦେଇଦେମି। ତ ହେଇଗଲା ଦେଖୁନ୍। ଆଉ ଏଇଟା ଫୁଲୁଛେ ବି ଟିକେ ଟିକେ, ବାକି କ୍ୟାମେରା ନ ନାଇଁ ଦିଶବା, ବାକି ଫୁଲୁଥିଲା ବି ଟିକେ ଟିକେ। ଆଉ ସବୁ ପରଟା ମୋର୍ ଫୁଲିଛେ, ମୁଇଁ ଯେତ୍କି କଲି। ତ ଦେଖୁନ୍, ଏଇଟା ଫୁଲୁଛେ ଟିକେ ଟିକେ, ଯେନ୍ତା ଏନ୍ତା କରିଦଉଛେଁ। ଆଉ ଏନ୍ତା କରି ପରଟା କରବେ ଆପଣମାନେ ଆଉ ଦେଖିବେ ଯେ କେନ୍ତା ଭଲ୍ ଲାଗ୍ଲା କି ନାଇଁ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ତ ମତେ ନାଇଁ ଆଲୁ ପରଟା ମୋର୍ ଫେଭରେଟ୍ ପରଟା ଏ। ମତେ ଆଲୁ ପରଟା ଆପଣମାନେ ଯେତ୍କି ଦିନ ଆଉ ଯେତେ ଦେବେ କି ନାଇଁ ଖାଇଦେମି ମୁଇଁ। ତ ଦେଖୁନ୍, ଏଇଟା ପରଟା ରେଡ଼ି ଗଲା। ଆପଣମାନେ ବି ଏନ୍ତା କରି ବନେଇ ଦେଖେନ୍। ଆଉ ଏଇଟା ଆଲୁ ପରଟା ଆଉ ଟମାଟର ଚଟନି ଆପଣମାନେ ବି ଖାଇ ଦେଖୁନ୍। ମୁଇଁ ତ ଚାହା ଥି ଖାଇଲି, ମତେ ଚାହା ଥି ହିଁ ଭଲ୍ ଲାଗ୍ସି। ବାକି ମାନେ ପରଟା ଆଉ ଚଟନି ଖାଇଲେ। ତ ଆପଣମାନେ ବି ଖାଇ ଦେଖୁନ୍, ପରଟା ଆଉ ଚଟନି କେନ୍ତା ଲାଗଲା ଯେ କହିବେ ମତେ। ଆଜି ରହୁଛେଁ, ବାଏ।